ପିଏଫଆଇ ଉପରେ ପୁଣି ଏନ୍ଆଇଏ ଓ ଇଡିର ସର୍ଜିକାଲ ଷ୍ଟ୍ରାଇକ୍। 8ଟି ରାଜ୍ୟରେ ମଙ୍ଗଳବାର ପୁଣି ରେଡ୍ କରିବା ସହ 150ରୁ ଅଧିକ ଲୋକଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ବିଶେଷ କରି କର୍ଣ୍ଣାଟକ, କେରଳ ଓ ଆସାମରୁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ଶହ ଶହ ସଦସ୍ୟଙ୍କୁ ଗିରଫ କରାଯାଇଛି। ସଂଗଠନର ବିଭିନ୍ନ ଅପରାଧିକ ମାମଲା ସହ ଟେରର ଫଣ୍ଡିଂରେ ଜଡ଼ିତ ଥିବା ଅଭିଯୋଗ ଆସିବା ପରେ ଏହି ରେଡ୍ କରାଯାଉଛି। ସେପଟେ କେରଳରୁ ଗିରଫ କିଛି ପିଏଫଆଇ ସଦସ୍ୟଙ୍କୁ ଜେରା ସମୟରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଟନା ରାଲିକୁ ପିଏଫଆଇ ଟାର୍ଗେଟ କରିଥିଲା ସତ, କିନ୍ତୁ ସେମାନଙ୍କ ଯୋଜନା ପଣ୍ଡ ହୋଇଥିଲା। ଗତ ସପ୍ତାହରେ ପ୍ରଥମ ରାଉଣ୍ଡରେ ହୋଇଥିବା ଚଢ଼ାଉରେ 200ରୁ ଅଧିକ ପିଏଫଆଇ ସଦସ୍ୟଙ୍କୁ ଗିରଫ କରାଯିବା ସହ 15 ରାଜ୍ୟରେ ରେଡ୍ କରିଥିଲା ଏନ୍ଆଇଏ ଓ ED. Bureau report, News 9 Odia.
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।